5 ଦିନର ଶିଶୁ କନ୍ୟାକୁ ବିକିଦେଲା ବାପା। 5 ଦିନର ଶିଶୁ କନ୍ୟାକୁ ବାପା ବିକ୍ରି କରିଦେଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଦ୍ୱିତୀୟ ସନ୍ତାନ ବି ଝିଅ ହେବାରୁ ବାପା ବିକ୍ରି କରିଥିବା ଅଭିଯୋଗ। ବାସୁଦେବପୁର ଖରିଦାବିନାୟକପୁର ଗାଁରେ ଏହି ଚାଞ୍ଚଲ୍ୟ। ଗାଁର ସଞ୍ଜୟ ମଳିକ ନିଜର 5 ଦିନର ଶିଶୁ କନ୍ୟାକୁ ବିକି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ପଡ଼ୋଶୀଙ୍କ ଅଭିଯୋଗ ପରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ସଞ୍ଜୟଙ୍କର ଘରେ ଯାଞ୍ଚ କରାଯାଇଛି। ତେବେ ବଡ଼ ଝିଅକୁ ଧରି ସ୍ୱାମୀ ସ୍ତ୍ରୀ କେଉଁଆଡ଼େ ଚାଲିଯାଇଥିବା ବେଳେ ଏ ଘଟଣାକୁ ନେଇ ଜେଜେ ଏବଂ ଜେଜେମା ଖଣ୍ଡନ କରିଛନ୍ତି। ତାଙ୍କର କହିବା କଥା, ଶିଶୁ କନ୍ୟାକୁ ବିକି ନାହାନ୍ତି, ବରଂ ତାଙ୍କ ସମ୍ପର୍କୀୟଙ୍କ ଘରେ ଅଛି।
ତାଙ୍କ କହିବା ଅନୁସାରେ ଯେ କି ଆମର ବିକ୍ରି ହେଇନାହିଁ, ଆଉ ତହସିଲଦାରଙ୍କ ସାମ୍ନାରେ ପିଲାକୁ ହସ୍ତଗତ କରାହେଇଛି। ଆମ ସମ୍ପର୍କୀୟ ଜଣେ, ଯେ କି ପିରହାଟ ତିହିଡ଼ି ଥାନା ଅଣ୍ଡରରେ ସେ ପିଲାଟି ରହିଛି, କିନ୍ତୁ ତାର କୌଣସି ପତାଗତା ଆମେ ଜାଣିନାହୁଁ କି ତାଙ୍କର କୌଣସି ଯୋଗାଯୋଗ ନାହିଁ। ସେ କିଏ ନେଇଛି, କ'ଣ କରିଛି ଆମେ କହିପାରିବୁନି। ଯେ କି ପିଲାର ଜେଜେବାପାଙ୍କର ବୟାନ। ସେଇଟା ତ ଆମେ ଦେଖୁଛୁ, ଆପଣମାନଙ୍କ ସାମ୍ନାରେ ଆମେ ବି ଦେଖୁଛୁ, ପିଲାର ବାପା ମା କେହି ନାହାନ୍ତି। ଏ ଶିଶୁ ଆଜିକି 5 ଦିନ ହେଲା ଜନ୍ମ ହେଇଥିଲା, 5 ଦିନ ହେଲା ବି ଗଲାଣି।
କାହାକୁ ଦେଇଛନ୍ତି? ତାକୁ ବନ୍ଧୁବାନ୍ଧବକୁ ସମ୍ପର୍କ ଦେଇଛନ୍ତି। ତା ଛୁଆ ନାହିଁ ବୋଲି ସେ ତାର ସେଠି ବନ୍ଧୁବାନ୍ଧବ ସମ୍ପର୍କ କଲା, ୟାଙ୍କୁ ଦେନେ ଆମର ଛୁଆକୁ ମଣିଷ କରିଦେବ। ସେ ବି କହିଲା ମୁଁ ମଣିଷ କରିଦେମି, ସେ ବି କହିଛି। ହଁ, ଆଲୋଚନା ହେଇଛି ବାସୁଦେବପୁର ଥାନାର ସେ ତହସିଲଦାର କତିରେ ସେ କଥାବାର୍ତ୍ତା ହେଇକି ଦେଇଛନ୍ତି।
ଗୌତମ ଦେ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଗୌତମ, ଯେତେବେଳେ କି ଜେଜେ ବାପା ଏ ପ୍ରତିକ୍ରିୟା ରଖୁଛନ୍ତି, ସମ୍ପର୍କୀୟଙ୍କ ଘରେ ଦେଇ ଦେଇଛନ୍ତି, ତାହେଲେ ମା ବାପା ଫେରାର କାହିଁକି ରହିଛନ୍ତି? କ'ଣ କାରଣ ରହିଛି? ଯଦି ସେ ବିକ୍ରି କରିନାହାନ୍ତି, କୌଣସି ସମ୍ପର୍କୀୟଙ୍କ ଘରେ ଦେଇଛନ୍ତି ତାଙ୍କୁ, ତାହେଲେ କାହିଁକି ବାପା ମା ଫେରାର ରହିଛନ୍ତି, ସେ ବାବଦରେ କିଛି ସୂଚନା ରହିଛି?
ନିଶ୍ଚିତ ପ୍ରିୟଙ୍କା କହିବି, ଦେଖନ୍ତୁ, ବାସୁଦେବପୁର ବିନାୟକପୁର ଅଞ୍ଚଳରେ ଘଟିଥିବା ଯୋଉ ଘଟଣାଟି ବର୍ତ୍ତମାନ ସାରା ଅଞ୍ଚଳ ଚାଞ୍ଚଲ୍ୟକର ସୃଷ୍ଟି କଥା ଘଟଣା ଘଟିଲାଣି। ଯାହା ଶୁଣିବାକୁ ମିଳେ, ରାଜ୍ୟ ଶିଶୁ ସୁରକ୍ଷା ବିଭାଗରେ 1098କୁ ଅଭିଯୋଗ ଯାଇଥିଲା। ଅଭିଯୋଗ କରିବା ପରେ ସୂଚନା ପାଇ ଜିଲ୍ଲା ଶିକ୍ଷା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ବିନାୟକପୁର ଅଞ୍ଚଳରେ ଚଢଉ କରାଯାଇଥିଲା ଏବଂ 4 ଜଣ କର୍ମୀ ଆସି ଚଢଉ, କିନ୍ତୁ ଘରେ ପହଞ୍ଚିବା ବେଳକୁ ତାଙ୍କ ବାପା ସଞ୍ଜୟ ଏବଂ ତାଙ୍କ ମା ଘରେ ନଥିଲେ। ଯାହା ଶୁଣିବାକୁ ମିଳେ, ମେଡିକାଲ ବାସୁଦେବପୁର ଡାକ୍ତରଖାନାରେ ତାଙ୍କର 29 ତାରିଖ ଦିନ ଡେଲିଭରି ହେଇଥିଲା। ହେଲା ପରେ ତାଙ୍କ ସେ ପିଲାଟିକୁ ଆଣିକି ଘରକୁ ଆଣିବା ପୂର୍ବରୁ ସେ ରାସ୍ତା ରାସ୍ତା ତାକୁ ବିକ୍ରି କରିଦେଇଛନ୍ତି। ବିକ୍ରି କରିଛନ୍ତି କି ତାଙ୍କୁ କୋଉଠିକି ପଠେଇଛନ୍ତି ତାହା କେହି କହିନାହାନ୍ତି, ଏତେ ପର୍ଯ୍ୟନ୍ତ କେହି କହିପାରିନାହାନ୍ତି। ଆଜି ତନାଘନା ପରେ ଆଜି ଆସିଥିଲେ ଜିଲ୍ଲା ସୁରକ୍ଷା କର୍ମୀ ଆସିଥିଲା। ଜେଜେ କହିବା ମୁତାବକ, ତା କହିବା ମୁତାବକ ଯେ ଆମ ପିଲାକୁ କୋଉଠି ବିକ୍ରି କରିନାହୁଁ, ଆମ ପିଲା ଆମ ସମ୍ପର୍କୀୟ ଘରେ ଅଛି, ତିହିଡି ଅଞ୍ଚଳରେ, ପିରାହାଟ ଅଞ୍ଚଳରେ ଆମ ପିଲା ଅଛି, ସୁରକ୍ଷିତ ଅଛି, ଆମେ ସେଟା ରଖିଛୁ, ଆମେ ତାକୁ ବିକ୍ରି କରିନୁ। କିନ୍ତୁ ପୁରା ଆଶ୍ଚର୍ଯ୍ୟ କଥା, ବାପା ମା କାହିଁକି ବଡ ଝିଅକୁ ନେଇ ଫେରା ହେଇଥିଲେ ଏବଂ ସ୍ଥାନୀୟ ଅଞ୍ଚଳ ଚାଞ୍ଚଲ୍ୟକର ସୃଷ୍ଟି ଘଟଣା ଘଟିଛି।
ଜେଜେ ବାପା କହିଛନ୍ତି କି ଯେ ତାଙ୍କ ପୁଅ ବୋହୂ ବର୍ତ୍ତମାନ କେଉଁଠି ଅଛନ୍ତି, ସେ ବାବଦରେ କିଛି ତଥ୍ୟ?
ସେ ତ କହିପାରିନାହାନ୍ତି। ବର୍ତ୍ତମାନ କହୁଛନ୍ତି, କେବଳ କହୁଛନ୍ତି ତାଙ୍କ ମାମୁଁ ଘରେ ଯାଇଛନ୍ତି, ତା ମାମୁଁ ଘରେ ଅଛି। କିନ୍ତୁ ପ୍ରକୃତରେ ବର୍ତ୍ତମାନ ଜିଲ୍ଲା ସୁରକ୍ଷା କର୍ମୀ ଆସି ତାଙ୍କୁ ମାମୁଁ ଘରକୁ ଖବର ନେଇଥିଲେ, କିନ୍ତୁ ସେଠାରେ ମଧ୍ୟ ସେ ନାହାନ୍ତି। କିନ୍ତୁ ଭୟରେ ସେ ଲୁଚିଥିବା ବୋଲି ଅନୁମାନ କରାଯାଏ। କିନ୍ତୁ ସୂଚନା କର୍ମୀ କହିବା ମୁତାବକ ଏ ଘଟଣା ତିହିଡି ଅଞ୍ଚଳରେ ସେ ଝିଅ ଥାଇପାରେ ବୋଲି ଯାହା ଅନୁମାନ କରାଯାଏ, ନିଶ୍ଚିତ ତାଙ୍କୁ ତଦନ୍ତ କରି ନିଶ୍ଚିତ ଘଟଣା ପର୍ଦ୍ଦାଫାଶ କରିବେ ବୋଲି କହିଛନ୍ତି।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ ଗୌତମ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ବାସୁଦେବପୁର ପ୍ରତିନିଧି ଗୌତମ ଦେ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।